ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ଆଇନଜୀବୀ ଦିବସ ପାଳିତ ହୋଇଛି। ସଂଘ ସଭାପତି ଚନ୍ଦ୍ରକୁମାର ପୁରୋହିତଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଂଗ୍ରାମ କେଶରୀ ମହାପାତ୍ର ମୁଖ୍ୟ ଅତିଥି ଓ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ବ୍ୟୋମକେଶ ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅନେକ ବରିଷ୍ଠ ଆଇନଜୀବୀ ଉପସ୍ଥିତ ରହିଥିଲେ।
ଆଉ ଆଜି ଓକିଲ ଦିବସ ହିସାବରେ ଷ୍ଟେଟ୍ ବାର କାଉନସିଲର ଆଦେଶ ମୁତାବକ 1998 ମସିହାରୁ ଆଜିର ଦିନଟା 28 ଏପ୍ରିଲଟା ଓକିଲ ଦିବସ ସେ ପାଳନ ହେସି। ଆଉ ସେ ପରିପ୍ରେକ୍ଷୀରେ ଜିଲ୍ଲା ଓକିଲ ସଂଘ ଆଜି ଓକିଲ ଦିବସକେ ଧୁମଧାମ ହିସାବରେ ମନଉଛି। ଆଉ ଏଇଟା ଗୋଟେ ବଡ ସମାବେଶ ବି ହେବା, ଆପଣଙ୍କୁ ମୁଁ କହୁଛି।
ମଧୁବାବୁ ଥିଲେ ଆମ ଓଡ଼ିଶାର ସମାନ ସ୍ୱନାମଧନ୍ୟ ପ୍ରଥମ ଓକିଲ। ତାଙ୍କ ନାମରେ ଆମେ ଓକିଲ ଦିବସ ପାଳନ କରୁଛୁ। ଆଜି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାହେଇଛି। ଆମର ମୁଖ୍ୟ ଅତିଥି ଭାବରେ RDC ଏବଂ ଆମର ସମ୍ମାନିତ ଅତିଥି ଭାବରେ GM କଲେଜର ଭିସି ଆମ ଗହଣରେ ଅଛନ୍ତି। ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିବୁ ଏବଂ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଧନ୍ୟବାଦ।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।